ମଙ୍ଗଳା ମନ୍ଦିରରୁ ଚୋରି। ଖୋର୍ଦ୍ଧା ଜିଲ୍ଲା ନାଚୁଣି ଫାଣ୍ଡି ନିକଟସ୍ଥ ଜୀବନଦେଇପୁର ଗ୍ରାମର ମଙ୍ଗଳା ମନ୍ଦିରରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତ୍ରରେ ମଙ୍ଗଳା ମନ୍ଦିରରୁ ତାଲା ଭାଙ୍ଗି କେହି ଦୁର୍ବୃତ୍ତ ଠାକୁରାଣୀଙ୍କ ରୂପା ଅଳଙ୍କାର ଆଦି ଲୁଟି ନେଇଛି। ଏହି ଘଟଣା ଜଣାପଡ଼ିବା ପରେ ଜୀବନଦେଇପୁର ଗ୍ରାମର ମୁଖ୍ୟ କାର୍ଯ୍ୟ ଅଧିକାରୀ ଗୋପୀନାଥ ବେହେରା ମନ୍ଦିର କମିଟି ପରିଚାଳନା ପକ୍ଷରୁ ଆଜି ନାଚୁଣି ପୋଲିସ ଫାଣ୍ଡି ନିକଟରେ ଏନେଇ ଏକ ଏତଲା ଦେଇଥିଲେ। ଠାକୁରାଣୀଙ୍କ ରୂପାର କିରଟି, ନୋଥ, ହାର, ପାଉଁଜି ଇତ୍ୟାଦି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ନାଚୁଣି ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ, ବାଣପୁର ଥାନା ଆଇଆଇସି ସଞ୍ଜୟ ପଟ୍ଟନାୟକ, ବାଲୁଗାଁ ଏସ୍ଡିପିଓ ସୁରେଶ ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମନ୍ଦିର ପୂଜକ।
ଆଦିତ୍ୟ ନାରାୟଣ ଦାସ, ମଙ୍ଗଳାଙ୍କ ସେବକ ପୂଜକ।
କ'ଣ କେମିତି ଚୋରି ହେଲା ଜାଣିଲେ କେମିତି? କ'ଣ ଚୋରି ହେଇଛି?
ମାଆଙ୍କର ତ ଗତକାଲି ରାତିରେ ମୁଁ 9ଟା ବେଳକୁ ମାଆଙ୍କର ଯେଉଁ ଭୋଗ ରାଗ ହୁଏ ତାହା ପୂଜା କରିକି 9:30 ବେଳକୁ ଚାବି ପକେଇ ଗଲି। ରାତିରେ ମୋ ପାଖକୁ 4:30 ରାତି ହେବ ଫୋନ୍ ଆସିଲା। ଇଏ ଗାଁର ଦୋକାନ ଯେଉଁ ଅଛନ୍ତି ଦୋକାନୀ, ସେ ସକାଳୁ ଆସିକି ଦୀପ ଲଗାନ୍ତି ରାତି 4ଟାରୁ। ସିଏ ମୋତେ ଫୋନ୍ କଲେ ଯେ ମନ୍ଦିର ଚାବି ଭଙ୍ଗା ହେଇକି ପଡ଼ିଛି ଆଉ ଗ୍ରିଲ୍ ଖୋଲା ହେଇକି ଅଛି ଆଉ ମଙ୍ଗଳାଙ୍କ ଯେଉଁ ଲଗେଇଥିଲେ ହାର ଫାର କିଛି ନାହିଁ, ଆଉ ଆସନ୍ତୁ ଟିକେ। ମୁଁ ରାତିରେ ଆସିକି ଦେଖିଲି ତ ମାଆଙ୍କର କିଛି ନାହିଁ ଜିନିଷ ଫିନିଷ, ଚାବି ମଧ୍ୟ ନାହିଁ, ଭଙ୍ଗା ହେଇକି ଦୁଆର ଘର ପଡ଼ିଛି। ଆଉ
ଏ ବିଷୟରେ ଥାନା କିଛି ଅଭିଯୋଗ ହେଇଛି?
ଆଜ୍ଞା ହଁ, ନାଚୁଣି ଫାଣ୍ଡିରେ ଦିଆହେଇଛି, ଏଫଆଇଆର୍ ଦିଆହେଇଛି।
ୟା ବିଷୟରେ ପୋଲିସ କିଛି ତଦନ୍ତ କରିଛି ନା?
ହଁ, କାଲି 3 ଜଣଙ୍କ ଘରେ ପଶିକି ପୋଲିସ କାଲି ତଦନ୍ତ ଜାରି କରିଥିଲା ଏବଂ ଖୋଜାଖୋଜି ସବୁ ଜାରି ରଖିଛି।
ମୋ ନାଁ ଗଗନ ବିହାରୀ ଷଡ଼ଙ୍ଗୀ, ଗ୍ରାମ ଜୀବନଦେଇପୁର ଶାସନ। ହଁ, ଠାକୁରଙ୍କର ମା ମଙ୍ଗଳାଙ୍କର ମନ୍ଦିରରୁ ଚୋରି ହେଇଛି। ରାତି 4:30 ସମୟରେ ଜଣେ ଭକ୍ତ ଯାଇଥିଲେ, ଗ୍ରିଲ୍ ଭଲମନ୍ଦ ଖୋଲା ହେଇଛି ଦେଖିଲେ। ପୂଜକଙ୍କୁ ସଙ୍ଗେ ସଙ୍ଗେ ଫୋନ୍ କରାହେଲା, ପୂଜକ ଆସିଲେ, ତାଙ୍କୁ ପଚରା ହେଲା ଚାବି ଫାବି କେମିତି କ'ଣ ଖୋଲା ହେଇଛି, କାହିଁ ପଡ଼ିଥିଲା କି ନାହିଁ ପଚରାଗଲା। ପଚରା ପରେ ସେ କହିଲେ ମୁଁ ଚାବି ପକାଇଥିଲି, ଚୋରି ହେଇଛି, ତାଲା ଭଙ୍ଗା ହେଇଛି ବୋଧେ। ଆଉ ସମସ୍ତେ ଆମେ କିଛି ଗାଁ ଲୋକ ବାକି ଟ୍ରଷ୍ଟ ଆଉ ଯେଉଁମାନେ ଥିଲେ କାର୍ଯ୍ୟ ଯାଇକି ଆମେ ଖୋଜିଲୁ। ଖୋଜିଲା ପରେ ତାଲା ଫାଲା କିଛି ପାଇଲୁନୁ। ତାପରେ ପୋଲିସଙ୍କୁ ଏଫଆଇଆର୍ ଆମେ ଜଣେଇଲୁ, ପୋଲିସ ଆସିଲେ। ପୋଲିସ ଆସିଲା ପରେ ସେ ଲେଖିକି ସବୁ ନେଇକି ଯାଇ। ବାଲୁଗାଁ IIC ଆସିଥିଲେ, SDPO ଆସିଥିଲେ, ବାକି ଆମର ନାଚୁଣି।
ହଁ, ରାତି 4:30ରେ ଜଣାପଡ଼ିଲା ଯେ ମା ମଙ୍ଗଳାଙ୍କ ମନ୍ଦିରରୁ ଚୋରି ହେଇଛି। ସାଙ୍ଗେ ସାଙ୍ଗେ ମଙ୍ଗଳା ମନ୍ଦିରର ପରିଚାଳନା କମିଟି ନାଚୁଣି ଫାଣ୍ଡି ଅଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ଆଉ ସେମାନେ ଫାଣ୍ଡି ଅଧିକାରୀ ଶ୍ରୀ ଉମାକାନ୍ତ ସାହୁ, ବାଣପୁର ଥାନା ଅଧିକାରୀ ପଟ୍ଟନାୟକ ବାବୁ, SDPO Das ଏମାନେ ଘଟଣାସ୍ଥଳରେ ଆସି ସରଜମିନ ତଦନ୍ତ କରିଥିଲେ। ତତ୍ସହିତ ସୁନାଖଳା, କୁଲେଇ ଏଇଭଳି ବିଭିନ୍ନ ଗ୍ରାମରେ ମଧ୍ୟ ତାଙ୍କର ଚଢ଼ାଉ ଜାରି ରଖିଥିଲେ।
ଘଟଣାକୁ ନେଇ ସନ୍ଦେହରେ ପୋଲିସ ନିକଟରେ ଥିବା କିଛି ଗ୍ରାମରେ ଚଢ଼ାଉ କରି ତଦନ୍ତ ଜାରି ରଖିଛନ୍ତି। ଚିଲିକାରୁ ବୀରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଚିଲିକା ନ୍ୟୁଜ୍।